ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାର ସସ୍ପେନ୍ସ। ଗିରଫ ଅଭିଯୁକ୍ତ ପୁଞ୍ଜିଲାଲ ଏକଲା ହିଁ କରିଥିଲେ କ୍ରାଇମ୍ ପ୍ଲଟ୍। ମହାନଦୀ ଲାଗି ଆଗକେ ଆସିଲା କଂଗ୍ରେସ। ମହାନଦୀ ପାଇନ୍ ସମସ୍ୟା ନେଇ ପ୍ରତି ବ୍ଲକ ଆର୍ ପଞ୍ଚାୟତ କେ ଯିବା ଦଳ। ପଶ୍ଚିମ ଓଡ଼ିଶା ନେ ହେବା ମହାନଦୀ ବଞ୍ଚାଓ ଆନ୍ଦୋଳନ। ଜଲୁଛେ ପଶ୍ଚିମ ଓଡ଼ିଶା। ଅଧିକାଂଶ ସହରେ ତାତି 40 ଉପରେ। ଜୋର ଗରମ ନେ ଡହଲ ବିକଲ ଲୋକ ବାହାର କେ ବାହାରି ନାଇଁ ପାରବାର କି ଘରେ ରହି ନାଇଁ ପାରବାର। ବିଧବା ବହୁର କନ୍ୟାଦାନ କଲେ ଶ୍ୱଶୁର। ରାଜଗାଙ୍ଗପୁର ସହରରେ ରାଜେଶ ଦାହିମା ପାଲଟିଲେ ଉଦାହରଣ। ସ୍ଥାନୀୟ ଅଞ୍ଚଳରେ ରାଜେଶଙ୍କର ପଦକ୍ଷେପକେ ପ୍ରଶଂସା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୂରା ଖବର କେ ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣା ଉପରୁ ପର୍ଦ୍ଦାଫାଶ ହେଇଛେ। ତ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଛେ କ୍ରାଇମ ବ୍ରାଞ୍ଚ। ହେଲେ କେନ୍ତା ଯୋଜନା କରିଥିଲା ପୁଞ୍ଜିଲାଲ, ସେ ନେଇକରି ବଲାଙ୍ଗୀର ନେ ଗୋଟେ ପ୍ରେସ୍ ମିଟ୍ ନେ ସୂଚନା ଦେଇଛନ୍ କ୍ରାଇମ ବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଯାହା ସୂଚନା ଦେଇଛନ୍, ଭଇଁସା କଲେଜର ଅଧ୍ୟାପକ ପ୍ରିନ୍ସିପାଲ ପଦବୀ କେ ନେଇକରି ହେଇଥିଲା ବିବାଦ। ତ ମରିଥିବା ସୌମ୍ୟଶେଖରଙ୍କର ମା ଆର୍ ପୁଞ୍ଜିଲାଲଙ୍କର ଭିତରେ ଥିଲା ବିବାଦ। 6 ନୁ 7 ମାସ ଧରିକରି ଯୋଜନା କରିଥିଲା ଏନେକରି ପୁଞ୍ଜିଲାଲ ଘଟଣା କେ ନେଇକରି। ଇଣ୍ଟରନେଟ୍ ନେ ପାର୍ସଲ ବମ୍ ତିଆରି କୌଶଳ ଶିଖିଥିଲା ପୁଞ୍ଜିଲାଲ ଆର୍ ବଲାଙ୍ଗୀର ନୁ ବାରୁଦ ସଂଗ୍ରହ କରିଥିଲା ପୁଞ୍ଜିଲାଲ। ତ ନିହାତି ଭାବେ ପାର୍ସଲ ବମ୍ ପ୍ରସ୍ତୁତ କରବାର ଉତାରୁ ରାୟପୁର ଯାଇଥିଲା ପୁଞ୍ଜିଲାଲ। ତାର ଉତାରୁ ପାର୍ସଲ କେ ନେଇକରି କଣ୍ଟାବାଞ୍ଜିନୁ ଟ୍ରେନ୍ ଥି ରାୟପୁର ଯାଇଥିଲା, ଯେନ୍ଟାକି ବିନା ଟିକେଟ୍ ନେ ଟ୍ରେନ୍ ଯାତ୍ରା କରିଥିଲା ପୁଞ୍ଜିଲାଲ। ତ ରାୟପୁର ଷ୍ଟେସନନୁ ଅଟୋ ନେ କୋରିଅର ଦୋକାନ ତକ ଯାଇଥିଲା। ସେନେ ଅଟୋ ଡ୍ରାଇଭର କେ ପ୍ରଲୋଭିତ କରି କରି ପାର୍ସଲ କେ କୋରିଅର କରିଥିଲା। ତ ଏନେଇ କରି କ୍ରାଇମ ବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କାଣା କହୁଛନ୍, ଆସୁନ୍ ଶୁଣମା।
ଲାଷ୍ଟ ଦୀପାବଳିରେ ତାର କହିବା କଥା ସେ ବଲାଙ୍ଗୀର ଆସିକି, କାହିଁକି ପାଟନାଗଡ଼ରେ ସେ କହିଲା ମୁଁ ଯେ କିଣିବି ମୋ ଲୋକ ଦେଖିଯିବେ ଜାଣିଯିବେ, ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯେଉଁ ବାଣ ଗୁଡ଼ା ଦୀପାବଳି ଟାଇମ୍ରେ ଯେଉଁଠି ହୁଏ ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡ଼ର ବାହାର କରିଛି, ଦୁଇଟା ବକ୍ସା ରେଡ଼ି କରିଛି। ସେ ବକ୍ସା ଭିତରେ ସେ ଗନ୍ ପାଉଡ଼ରକୁ ଜମା କରି କରିକି ପୁରା 2 କେଜି ଖଣ୍ଡ ସାଇଜ୍ର ବୋମ୍ ରେଡ଼ି କଲା। କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲାଣି, ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି, ସୋ that ଲୋକମାନେ ଜାଣନ୍ତୁ ସେ କଲେଜରେ ସେଦିନେ କାମ କରିଛି, ଆଟେଣ୍ଡାନ୍ସ ଲଗାଇଛି। ଆଟେଣ୍ଡାନ୍ସ ଲଗାଇକି ସେ ଏଠୁ କଣ୍ଟାବାଞ୍ଜି ନା କଣ୍ଟାବାଞ୍ଜିରେ ଯାଇକି ଟ୍ରେନ୍ ଧରିଛି। ଟ୍ରେନ୍ ଧରିକି ୱେଣ୍ଟ ଟୁ ରାୟପୁର। ସେ ଜାଣି ଶୁଣିକି ତାର ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା କରିକି ସେଠି ଗୋଟେ ବ୍ୟାଗ୍ରେ ପକାଇକି ଯାଇଛି। ଆଉ ତାକୁ ଉପରେ ଗୋଟେ ଏମିତି ଯେ ଆମର ଯେଉଁ ଚକଚକ ଯେଉଁ ଗୋଟେ ଜରି ହୁଏ, ପନ୍ନି ଯେଉଁ ହୁଏ, ର୍ୟାପିଂ ପେପର, ସେଟା ଲଗାଇଛି, ସୋ that ଯେ ବାଟରେ କିଏ ଦେଖିଦେବ ପଚାରିଦେବ ଏଟା କ'ଣ ନେଇକି ଯାଉଛ, ହି ଉଡ୍ ସେ କି ଏଟା ଗୋଟେ ଗିଫ୍ଟ ଆଜ୍ଞା, ଗିଫ୍ଟ ଗୋଟେ ନେଇଯାଉଛି। ଆପଣ ମାନେ ଆପ୍ରିସିଏଟ୍ କରିବେ, ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ, କାଉଣ୍ଟରରେ କାଳା କାଳା CCTV ଲାଗିଥିବ, ମୁଁ ବିନା ଟିକେଟ୍ ଗଲି, ଗଲାବେଳେ ବି ଆସିଲା ବେଳେ ବି ଯେ କିଏ ଧରିଦେବ ମୁଁ 200 ଟଙ୍କା ପେନାଲ୍ଟି ସିନା ଦେଇଦେବି, କିନ୍ତୁ ମୁଁ କାଉଣ୍ଟରକୁ ଗଲି ନାହିଁ। ସେ କାଉଣ୍ଟରକୁ ଗଲେ ମୋତେ ଲୋକ ଚିହ୍ନିଯିବେ, କେତେବେଳେ ପୋଲିସ ଖୋଜିବ ଜଣାପଡ଼ିଯିବ। ସିମିଲାରଲି ରାୟପୁର ଷ୍ଟେସନରେ ବି ସେ କହିଲା ମୁଁ ଟୋପିକୁ ତଳେ କରିକି ଲୁଚିକି କି CCTV ଲାଗିଛି ମୁଁ ଧରା ପଡ଼ିଯିବି, ଯାଇଛି। ନା ଗୋଟେ ଜିନିଷ ଆମକୁ ବହୁତ ଟେନସନ୍ ଥିଲା କି ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆପଣମାନେ ବି ସବୁ ଜାଣିବା ପାଇଁ ଚାହୁଁଥିଲେ କି ବୋମ୍ ସେଠି ଦେଲା କିଏ, ସେଇଟା ଗୋଟେ ରହସ୍ୟ ଥିଲା କି ବୋମ୍ ସେଠି ଯାଇକି କିଏ ଦେଲା। ସୋ ସେ କହିଲା ମୁଁ ଗୋଟେ ଚିନ୍ତା କଲି କି ମୁଁ ଯେ ବୋମ୍ ଦେବା ପାଇଁ ଯିବି ସେଠି CCTV ଲାଗିଥିବ କି ଲୋକ ଚିହ୍ନିଯିବେ ମୋତେ। ସେ କ'ଣ କଲା, ସେ ଯେଉଁ ଅଟୋବାଲା ଥିଲା, ଯେଉଁ ଅଟୋ ରିକ୍ସାରେ ସେ ଯାଇଛି ଷ୍ଟେସନରୁ, ସେ ଅଟୋବାଲା କହିଲା କି ମୋର ଦେହ ଭଲ ନାହିଁ, ଟିକେ ମୋର ଗୋଟେ ପ୍ୟାକେଟଟା ତୁମେ ପାର୍ସଲ କରିଦେବ, ଏଟା ଅର୍ଜେଣ୍ଟ ଅଛି ମୋ ପାଇଁ, ମୁଁ ତୁମକୁ ଏକ୍ସଟ୍ରା ପଇସା ଦେବି। ସେ ଅଟୋବାଲା ଯାଇକି ସେଠି ସେ ଦୋକାନୀକୁ ସେ ବୋମ୍ ଯାଇକି ଦେଲା ଏ ଲୋକ ବିହାଫରେ। ସେ ଯେତେବେଳେ ଶୁଣିଲା କି ମାର୍କେଟରେ ହଲ୍ଲା ହେଉଛି, ଟିକେ ମୋ ନାଁଟା ଆସିଲାଣି, ଲୋକ ମୋ ନାଁରେ ବି କହୁଛନ୍ତି, ସେ ଡରିଗଲା। ହିନ୍ଦୀରେ ଆମେ କହୁଛୁ ଚୋର କେ ପେର नहीं होते, ଚୋର ଟିକେ ଡରିବ ବେଶୀ, ତ ତାକୁ ବହୁତ ଡର ଲାଗିଲା। He out of his smartness he wrote a letter ସେ ଗୋଟେ ଚିଠି ପଠାଇଲା ଏସ୍ପି ସାହେବଙ୍କୁ, ଏସ୍ପି ବଲାଙ୍ଗୀର। ସେ ଚିଠିରେ ସେ ଏ ପ୍ରକାର ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି କି ଏଜ୍ if ଏ ଯେଉଁ କାଣ୍ଡ ହେଇଛି ଏଟା ଗୋଟେ ଲଭ୍ ଆଫେୟାର ଯୋଗୁଁ କି ପଇସା ଯୋଗୁଁ ହେଇଛି। ସୋ ସେ ଭାବିଲା ଏ ପଡ଼ିକି ଆମର ଯେଉଁ ତଦନ୍ତ ଅଛି ସେ ଗୋଟେ ପଟେ ପଳେଇବ। ସେ ଚିଠିରେ ଆମକୁ ସନ୍ଦେହ ହେଲା କି ଏ ଲୋକଟା ଆମକୁ ଭୂତାଇବା ପାଇଁ ଚାହୁଁଛି, ନିଶ୍ଚୟ ଆମକୁ ଲାଗିବ। ଆମେ ତାକୁ ଏକ୍ଜାମିନ୍ କଲୁ, ଆମେ ସେ ଚିଠିକୁ 100 ଥର ପଢ଼ିଲୁ ପାଖାପାଖି, ଏ କ'ଣ ସେ କହିବା ପାଇଁ ଚାହୁଁଛି। ସେ ଯେଉଁ ଚିଠି ପଠାଇଲା ସେ ଚିଠିର ଯେଉଁ ଖାମ ଥିଲା, ଯେଉଁ ଖାମରେ ପଠାଇଲା ସେଇ ପ୍ରକାର ଖାମ ତା ଘରେ 9ଟା ଆହୁରି ମିଳିଛି ଆମକୁ, ଏକ୍ଜାକ୍ଟଲି ସେମ୍। ସେ କ'ଣ କରିଥିବ, ପୋଷ୍ଟ ଅଫିସ୍ ଯାଇକି 10ଟା କିଣିଥିବ, ଗୋଟେ ୟୁଜ୍ ହେଇଗଲା, 9ଟା ଖାମ ତା ଘରେ ମିଳିଛି। ଡ୍ୟୁରିଂ ଇଣ୍ଟରୋଗେସନ୍ ସେ କହିଲା କି ହଁ, ମୁଁ ସେ ଚିଠିଟା ନିଜେ ଲିଖିଥିଲି, ମୋର ଏ ଉଦ୍ଦେଶ୍ୟ ଥିଲା। ତମେ କେଉଁଠି ଲିଖିଥିଲ? ମୁଁ ଲ୍ୟାପଟପ୍ରେ ଲିଖିଥିଲି। ଗୋଟେ ପେନ୍ ଡ୍ରାଇଭ୍ ନେଇକି, ତା ଘରେ ପ୍ରିଣ୍ଟର ନାହିଁ ତ ବାହାରେ କେଉଁଠି ପ୍ରିଣ୍ଟ କରିବ, ଗୋଟେ ପେନ୍ ଡ୍ରାଇଭ୍ରେ ନେଇକି ଗୋଟେ ସେଠି ପାଖରେ ଗୋଟେ ଯାଇକି ପ୍ରିଣ୍ଟ କଲା। ସେ ପେନ୍ ଡ୍ରାଇଭ୍ରେ ଆମେ ଚେକ୍ କଲୁ, ପେନ୍ ଡ୍ରାଇଭ୍ରେ ଗୋଟେ ଡିଲିଟେଡ୍ ଫାଇଲ୍ ସେଇ ଡେଟ୍ରୁ ଅଛି।
ଆମେ ଅଲଗା ଖବର କେ ମହାନଦୀ ପ୍ରସଙ୍ଗ ଆନ୍ଦୋଳନ କେ ଉତରିବା କଂଗ୍ରେସ। ପଶ୍ଚିମ ଓଡ଼ିଶା ନେ କଂଗ୍ରେସ କରବା ମହାନଦୀ ବଞ୍ଚାଓ ଆନ୍ଦୋଳନ। ରାଜ୍ୟ କଂଗ୍ରେସର ନୂଆ ନିଯୁକ୍ତ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଆଜି ନେଇକରି ସୂଚନା ଦେଇଛନ୍। ନବ ଦାସ କହିଛନ୍ ଯେ ଛତିଶଗଡ଼ର ମନମୁଖୀ ଲାଗି ଓଡ଼ିଶା ନେ ମହାନଦୀ ପାଏନ୍ କମ୍ ବହୁଛେ। ପାଏନ୍ ସମସ୍ୟା ନେଇକରି ପ୍ରତି ବ୍ଲକ ଆର୍ ପଞ୍ଚାୟତ କେ ଯାଇକରି କଂଗ୍ରେସ ଆନ୍ଦୋଳନ କରବା। ଏଥିର ସାଙ୍ଗେ ସବୁ ରାଜନୈତିକ ଦଳ ଆର୍ ସଂଗଠନ କେ ଇ ଆନ୍ଦୋଳନରେ ସାମିଲ ଲାଗି କୁହାଯିବା ବୋଲିକରି ସେ କହିଛନ୍। ସେନ୍ତାନ ମହାନଦୀ ପ୍ରସଙ୍ଗ ନେଇକରି ବିଜେଡି କହିଛେ ମହାନଦୀ ଉପର ମୁଡ଼ସେ ଥିବାର ବ୍ୟାରେଜ ନେ ଗେଟ୍ ଖୋଲବାର କଥା କହିଲେ ଛତିଶଗଡ଼ ଅବାନ୍ତର ଯୁକ୍ତି ଦେଖାଉଛେ। ହେଥିଲାଗି ବିଜେଡି ଓଡ଼ିଶାର ଲୋକଙ୍କର ଭିତରେ ମହାନଦୀ କେ ନେଇକରି ଚେତନା ଜାଗ୍ରତ କରବାର ଲାଗି ଚେଷ୍ଟା କରି ଆସିଛେ। ଅଲଗା ଆଡ଼େ ବିଜେପି କହିଛେ ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ଦଳ ଲୋକଙ୍କର ପାଖେ ପହଞ୍ଚି ନାଇଁ ପାରବାର ସେମାନଙ୍କୁ ଗୋଟେ ପ୍ରସଙ୍ଗ ଦରକାର।
ନଦୀର ପାଣି ଧୀରେ ଧୀରେ ତଳକୁ ଶୁଖିଯାଉଛି, ଯେତିକି ଫ୍ଲୋ ହେବା କଥା ଆସୁନି। ଏଥିରେ ପିଇବା ପାଣି, ଚାଷ ଏବଂ ଆଗାମୀ ଦିନରେ ଆହୁରି ପରିସ୍ଥିତି ହାହାକାର ହେବ। ତେଣୁ ଆମେ ପଶ୍ଚିମ ଓଡ଼ିଶାରେ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ଜନ ଆନ୍ଦୋଳନ ଆରମ୍ଭ କରୁଛୁ ଏବଂ ଯଦି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଜରିଆରେ ଏହାର କୌଣସି ସମାଧାନ ନ କରେ ବା ରାଜ୍ୟ ସରକାର ତାର ହାତ ଯୋଡ଼ି ଏଠି ରହିଯାଏ ଏବଂ କୌଣସି ପଦକ୍ଷେପ ନ ନିଏ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିରୁଦ୍ଧରେ ମହାନଦୀ ବଚାଓ ବୋଲି ପଶ୍ଚିମ ଓଡ଼ିଶାରୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ବିକାଶର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ପାଖରେ ଯେଉଁ ଦଳ ପହଞ୍ଚି ପାରୁନାହିଁ, ତାକୁ ରାଜନୀତିରେ ବଞ୍ଚି ରହିବା ପାଇଁ କିଛି ନା କିଛି ପ୍ରସଙ୍ଗ ଦରକାର, ଗୋଟେ ଅଭିନୟ ଦରକାର। ଆର୍ ସେ ଅଭିନୟ ବିଜୁ ଜନତା ଦଳ ଏବଂ କଂଗ୍ରେସ କରିଚାଲିଛି। ମହାନଦୀର ଜଳ ପ୍ରସଙ୍ଗର ସମସ୍ୟାର ସମାଧାନ ହେବା ପାଇଁ ରାସ୍ତା ଖୋଲିଛି। ତଥାପି ଯେଉଁମାନେ ରାଜନୀତି କରୁଛନ୍ତି, ଏଇଟା କେତେବେଳେ ବି ସମାଜ ଗ୍ରହଣ କରିବ ନାହିଁ।
ବର୍ତ୍ତମାନ ସେ ଗେଟ୍ ଖୋଲିବା କଥା ଉଠିଲା ବେଳେ ସେମାନେ ତାଙ୍କ ଦିଗରୁ ବିଭିନ୍ନ ପ୍ରକାର ଅବାନ୍ତର କଥା ଦର୍ଶାଉଛନ୍ତି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟବାସୀଙ୍କୁ ନେଇକରି ସେ ବିଷୟରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ଚେତନା ଜାଗ୍ରତ କରିବା ପାଇଁ ମୁଖ୍ୟତଃ ଯେଉଁ 15ଟା ଜିଲ୍ଲାରେ ମହାନଦୀ ବହୁଛି ସେ ଅଞ୍ଚଳ ଲୋକଙ୍କୁ ଚେତନା ଜାଗ୍ରତ କରିବା ପାଇଁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଗୋଟେ ୱାର୍କସପ୍ କରିଥିଲେ।
ଆମା ଖରା ତାତି ଖବର କେ ଜଲୁଛେ ପଶ୍ଚିମ ଓଡ଼ିଶା। ଅଧିକାଂଶ ସହରେ 40 ଚେକୁଛେ ତାତି। ଦିନୁ ଦିନକେ ତାତି ବଢ଼ି ଚାଲିଥିବା ଲାଗି ଲୋକଙ୍କର ଅବସ୍ଥା ବି ବେହାଲ। ମୂଲ କର୍ମା ସମ୍ବଲପୁରନୁ ଗଲାକାଲ ସମ୍ବଲପୁରର ତାତି ଥିଲା 40.4 ଡିଗ୍ରୀ। ଏନ୍ତା ଖରା ନେ ଲୁକେ ଦରକାର ନାଇଁ ହେଲେ ଘରୁ ଭଟାକେ ନାଇଁ ବାହାରବାର। ସହର ଭିତରେ ରାସ୍ତା ଉସାରା ନୂଆ କଂକ୍ରିଟ ରାସ୍ତା ବନା ସାଙ୍ଗେ ପୁରୁଣା ଗଛ ସବୁ କାଟି ଦିଆଯାଉଥିବାର ଲାଗି ତାତି ବଢୁଛେ ବୋଲିକରି ଲୋକେ ଅଭିଯୋଗ କରିଛନ୍। ସିଆଡ଼େ ସହର ଭିତରେ ଭିନ୍ନ ଭିନ୍ନ ରକମର କାମ ଚାଲିଥିବାର ବେଲକେ ଶ୍ରମିକ ମାନେ ଟାଣ ଖରାନେ କାମ କରୁଛନ୍। ନିୟମ ଥିଲେ ବି ଦିନର ଦୁହି ପହରେ ବି କାମ କରୁଛନ୍। ସିଆଡ଼େ ବାବଦେ ବିଭାଗର ପ୍ରତିକ୍ରିୟା ନାଇଁ ମିଲିପାରି।
ପର୍ଟିକୁଲାରଲି ମୁଁ ସମ୍ବଲପୁର କଥା କହୁଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ବର୍ଷ ଖରା ମାସ ହେଲେ ଆରମ୍ଭରେ ଗୋଟେ ଜଳଛତ୍ର କରିଦେଉଛି, 2 ଦିନ ପରେ ତାର ଅବସ୍ଥା ନାହିଁ, ସେଠି ଜଳ ନାହିଁ କି ଜଳଛତ୍ରର ଅବସ୍ଥା ବି ନାହିଁ, କେବଳ ଖାଲି ଗୋଟେ ମିଡ଼ିଆ ଇଭେଣ୍ଟ କରି ତାକୁ ଛାଡ଼ି ଦେଉଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଦାୟିତ୍ୱ ନେବା କଥା ଟେମ୍ପରେଚରକୁ କଣ୍ଟ୍ରୋଲ କରିବା, ଯଦି ରୋଡ଼ ତିଆରି ପାଇଁ ଗଛ କଟାଯାଉଛି, ସମ ପରିମାଣର କିମ୍ବା ତାଠୁ ଅଧିକ ଗଛ ଲଗାଯାଉନାହିଁ।
ଯାହା ପରିସ୍ଥିତି ଆମେ ସମ୍ବଲପୁରରେ ଦେଖୁଛୁ, ଏ କଂକ୍ରିଟକରଣ ଆଉ ୱାଟର ବଡ଼ିକୁ ଯେମିତି ବ୍ଲକ୍ କରାଯାଉଛି ବିନା ପ୍ଲାନିଂରେ, ସମ୍ବଲପୁରରେ ଆହୁରି 48 ଡିଗ୍ରୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ବର୍ଷ ଯିବ। ଆଉ ତେଣୁକରି ଆଗରୁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ ଯେ ସେଥିପାଇଁ ବ୍ୟବସ୍ଥା ସେ କରବାର ଉଚିତ।
ଖରା ନେ ଇହାଦେ ରେକର୍ଡ କରୁଛେ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁରର ବଜାର ନେ ଆଜ ବନେ ହଇରାଣ ହେଇଥିଲେ ଗ୍ରାହକ ଆର୍ ବେପାରୀ, କାରଣ ଇ ଲୋକଙ୍କର ବସବାର ଉଠବାର ଲାଗି କେନ୍ସି ବ୍ୟବସ୍ଥା ନାଇଁନ, ନା ପାଖେ ଆଖେ ରହିଛେ ପିଇବାର ପାନିର ବ୍ୟବସ୍ଥା। ସାଡ଼େ ଇହାଦେ ବିହାଘର ମାନେ ଚାଲୁଥିବାର ଲାଗି ବାଉନ ଜିନିଷ ଘିନବାର ଲାଗି ଇ ବଜାର ଉପରେ ଏକା ଲୋକ ଭରସା କରସନ୍। ହେଲେ ଜୋର ଖରା ଲାଗି ସାଙ୍ଗେ ରହିବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବା ଲାଗି ବଡ଼ା କଲବଲ ହେଇଥିଲେ ଲୋକେ। ତ ଇ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଏହା ଯେନ୍ ବିହାଘର ସିଜନ ଥିବାର ଲାଗି ଇନେ ବଡ଼ଭାରି ଆକାରରେ ଲାଗିଛେ। ଇ ବିହାଘର ସାମାନକେ ନେଇକିରି ଭୁଗା ଟୋପା ସାମାନ ଗୁଡ଼ଦୁଟେ ମିଲୁଛେ ଆର୍ ପାତିକାର ମାନେ ବି ଇ ବେପାରର ବେଶ ଫାଇଦା ନେଉଛନ୍। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା, ଖରା ତରାରେ କେମିତି ବେପାର କରୁଛନ୍। ଆପଣ କାଣା କହିବେ? ଖରା ତରା ଏଠି ଜୋରରେ ଖରା ହଉଛେ, କିନ୍ତୁ ଖରାର ଭିତରେ ବି ଆପଣମାନେ ଆସିକି ବେପାର କରୁଛନ୍, ଟିକେ କହିବେ କେନ୍ତା?
ଖରା ତରାରେ ଠିଆ ହେଇକିରି ତ ନିଜ ରୋଜଗାର ବୋଲି ବିକିବା ଲାଗି ଯାଉଛୁ, କିନ୍ତୁ ଖରାର ସହି ନାଇଁ ହେବା କି ଏଠାନେ କେନ୍ସି ସୁବିଧା ନାଇଁନ। ବହୁତ ଅସୁବିଧାରେ ଆମେ ଭୁଗା କୁଲା ଟୋପା ବିକୁଛୁ।
ପାଣିର କେନ୍ତା ସୁବିଧା ଅଛି?
ପାଣି ବି କେନ୍ସିଟା ସୁବିଧା ନାଇଁନ। ଆଉ ତାପରେ ଏଇ ଜାଗାରେ ଛାଇ ଛରା ବି କିଛି ନାହିଁ। ବହୁତ ଅସୁବିଧା ଦୁଃଖରେ ଆମେ ବିକି ଭାଙ୍ଗିକି ଯାଇକିରି ଆମେ ଚଲୁଛୁ।
ଯାହା କହୁଥିଲେ, ପେଟ ପାଟଣା ଲାଗି ଖରା ତରାରେ ମାନେ ଆସିକି ବେପାର କରୁଛନ୍। ବିହାଘର ସିଜନ ରହିছে, ହେଥିଲାଗି ବାଧ୍ୟ ହେଇକିରି ଖରା ତରାରେ ବେପାର କରୁଛନ୍। ଆର ଜଣଙ୍କର ପ୍ରତିକ୍ରିୟା ନେମା। ଆପଣ କାଣା କହିବେ, କେନ୍ ପ୍ରକାର ଅସୁବିଧା ହଉଛି ଏଇନା?
ଅସୁବିଧା ବୋଲେ କାଣା କି ଆଜ୍ଞା, 8 ଦିନରେ ଥରେ ଗୋଟେ ହପ୍ତାହରେ ଆମେ ଆସୁଛୁ ଇ ବେପାର ଲାଗି। ଆମେ ଖରା 12-1 ବଜା ଯାକ ଟିଟିଆ ଖରାରେ ଆମେ ଖଟିକିରି କିଛି ପାଣି ଟୋପାଟେ ବି ଆମେ ଟୁଣ୍ଡକୁ ନେଇପାରୁନୁ। ଆମେ ବହୁତ ହାତା ହେଇଯାଉଛୁ, କାଇଲା ହେଇଯାଉଛୁ ସେଟା ଖରାରେ ରହି ରହିକିରି।
ସେ ସମାନ ଅଭିଯୋଗ କରୁଥିଲେ, ଖରା ଏବଂ ପାଣି ଉଭୟର ଅସୁବିଧା ରହିছে ଏଇନେ, କିନ୍ତୁ ଜୀବନ ଜୀବିକା ଲାଗି ସେମାନେ ଖରା ତରାରେ ବେପାର କରୁଛନ୍। ଇନେ ଯେ ଇ ବଜାରର ଯେ ଠିକା ନେଇଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆପଣ କାଣା କହିବେ, କେନ୍ ପ୍ରକାର ସୁବିଧା ଅଛି ଏଇନେ?
ଇନେ କିଛି ସୁବିଧା ନାଇଁନ ସାର୍। ଇନେ କାଣା ହଉଛେ, ଏତ୍କି ଖରା ତରାରେ ଲୋକମାନେ ବସୁଛନ୍, ଭାଇ ବନ୍ଧୁ ଆସିକରି ବହୁତ ଦୂରିଆରୁ, ବିନକା, ବହୁତ ସମ୍ବଲପୁର ସବୁ ଆଡ଼ର ଲୋକ ଆଇକରି ଇନେ କରୁଛନ୍ ବେପାର। କିଛି ସୁବିଧା ନାଇଁ କରବାର୍ ଆଜ୍ଞା। ଖାଲି
ଆପଣ କାଣା କହିବେ, କେନ୍ତା ଟ୍ୟାକ୍ସ ନେଉଛନ୍ ଲୋକମାନଙ୍କୁ?
ଆଜ୍ଞା, ଆମେ ଟ୍ୟାକ୍ସ ସମକରନୁ ନଉଛୁ ଆଜ୍ଞା, ତାର ସୁବିଧା ପୌର ପରିଷଦ କିଛି ନାଇଁ କରବାର୍ ଆଜ୍ଞା। ହେଥିର୍ଲାଗି କେନ୍ତି ଗୋଟେ ସୁବିଧା କରବା ସେ ଚିନ୍ତାରେ ଆମେ ଅଛୁଁ।
ଯାହା କହୁଥିଲେ, ପୌର ପରିଷଦ ଯଦି ବି ଟ୍ୟାକ୍ସ ନେଉଛେ ବେପାରୀମାନଙ୍କରନୁ, ତଥାପି କିଛି ସୁବିଧା ନାଇଁ କରବା। ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ନେମା। ଖରାରେ ଆମେ ଦେଖୁଛୁ ଆପଣ ଏନେ ଘିନି ଆସିଛନ୍।
ସାମାନ ତ ଏନେ ବହୁତ ଭଲ ମିଲ୍ସି, ଯେହେତୁ ଚାଷୀ ବାଲେ ଆମର ଏଇ ଖଟିଖିଆ ବାଲେ କରୁଛନ୍, ସେଥିର୍ଲାଗି ବୋଲିକି ଭଲ୍ ଜିନିଷ ଭଲ୍ ରେଟ୍ରେ ମିଲୁଛି। କିନ୍ତୁ ଏନେ ଯେନ୍ତା ହେଲେ ଗୋଟେ ଅସୁବିଧା କରିବା କଥା, ପାଣି କାଞ୍ଜି କେନ୍ସି ସୁବିଧା ନାହିଁ, ଆର୍ ଲୋକ ବହୁତ ହଇରାଣ ପାଉଛନ୍।
ଯଦି ବି ଟ୍ୟାକ୍ସ ନିଆ ହଉଛେ ଲୋକଙ୍କରନୁ, କିନ୍ତୁ କିଛି ସୁବିଧା ନାଇଁ କରବା ପୌର ପରିଷଦ ତରଫରୁ। ବିଶେଷ କରି ଖରାର ଲାଗି ଏନେ ଛାଇର ବ୍ୟବସ୍ଥା କିଛି ନାଇଁ କରାହେଇ ବସବାର ଲାଗି, ଏବଂ ପାନୀୟ ଜଳର ବି ବ୍ୟବସ୍ଥା ନା ଗ୍ରାହକମାନଙ୍କ ଲାଗି କରାହେଇଛେ ନା ବେପାରୀମାନଙ୍କ ଲାଗି କରାହେଇଛେ। ଏଣୁ ଏ ସବୁ ସୁବିଧା କରବାକେ ସମସ୍ତେ ଦାବି କରିଛନ୍। ସୋନପୁର ବଜାରନୁ ରବୀନ୍ଦ୍ର ହୋତା, ଓଟିଭି।
ଗଲାକାଲି ତାତିନେ 1 ନମ୍ବର ଥିଲା ସୁନ୍ଦରଗଡ଼ ସହର। 42 ଡିଗ୍ରୀ ସାଙ୍ଗେ ସୁନ୍ଦରଗଡ଼ ରାଜ୍ୟର ସବୁଠାନୁ ତତଲା ସହର ପାଲଟିଥିଲା। ଜୋର ଗରମ ଲାଗି ଲୋକେ ଘରେ ରହି ନାଇଁ ପାରବାର କି ବାହାରକେ ବାହାରି ନାଇଁ ପାରବାର। ବାହାରକେ ବାହାରିଲେ ତାଲୁ ଫଟା ଖରା, ଘରେ ରହିଲେ ଗୁମକୁଛେ। ଗୋଟେ ହିସାବେ ବେହାଲ ଲୋକଙ୍କର ଜୀବନଯାତ୍ରା। ତ ସୁନ୍ଦରଗଡ଼ନେ କେନ୍ତା ରହିଛେ ସ୍ଥିତି, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ବିଜୟ ବରୁଆ।
42 ଡିଗ୍ରୀ ତାପମାତ୍ରା ସାଙ୍ଗରେ ଗଲାକାଲ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ସୁନ୍ଦରଗଡ଼। କେନ୍ତା ରହିଛେ ଖରା, ଆମେ ଅଛୁ ଡିଆରଡିଏ ଛକ ନେ, ପଚାରି ବୁଝମା।
ଇ ବର୍ଷ ଏପ୍ରିଲ ମାସରୁ 42 ଡିଗ୍ରୀ ଉପରେ ସୁନ୍ଦରଗଡ଼ ଟେମ୍ପରେଚର ରହିଲାନ, ଯେନ୍ଟାକି ଇ ବର୍ଷ ପହିଲା ଏ। ଆଉ ଏତେ ଜୋର ଖରା ହଉଛେ ଯେ ଆପଣ 9 ବଜେ ପରେ ସୁନ୍ଦରଗଡ଼ ଟାଉନ୍ ପୁରା ଖାଁ ଖାଁ ଲାଗୁଛେ। ଆଉ ସବୁନୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜଳଛତ୍ର ବ୍ୟବସ୍ଥା ନିଆ କରେ, ସୁନ୍ଦରଗଡ଼ ପୌରପାଳିକା ବି ଜଳଛତ୍ର ବ୍ୟବସ୍ଥା ନିଆ କରେ।
ନିଶ୍ଚିତ ଭାବରେ ଏପ୍ରିଲ ମାସନୁ ହିଁ ପାଣିର ସମସ୍ୟା ମଧ୍ୟ ଦେଖାଦେଲାନ ସୁନ୍ଦରଗଡ଼ ସହରରେ। ଏଖେନ୍ ପିଏଚଡି ତରଫରୁ ଦିନେ ଛାଡ଼ି ଦିନେ ପାଣି ସପ୍ଲାଏ କରାହେଉଛେ। ତ କାଣା କହିବେ, ଖରା ଗୋଟେ ପଟେ ଖରା ଅଛି ଆଉ ପିଇବାର ପାଣି ସମସ୍ୟା ଅଛି।
କଣ୍ଟିନ୍ୟୁ ସବୁ 100 ମିଟର 200 ମିଟରରେ ଯେନ୍ ବ୍ୟବସ୍ଥା ଥିଲା ପୌରପାଳିକା ମାନେ କରୁଥିଲେ 5 ବର୍ଷ 4 ବର୍ଷ ଆଗରୁ, ଏଖେନ୍ ପ୍ରତ୍ୟେକ ଛକରେ ତାର ମାନେ ବ୍ୟବସ୍ଥା ହେବାର କଥା। ଏଇଟା ଏଖେନ୍ ଆମେ ଡିଆରଡିଏ ଛକରେ ଅଛୁ, ଇନେ ଗୋଟେ ବ୍ୟବସ୍ଥା ହେବାର କଥା। ଜଳଛତ୍ର ଇନେ ହଉଥିଲା, ଇନେ ଏଖେନ୍ ତକ ନିଆ ହୁଏ। 9 ବଜ 10 ବଜ ପରେ ଆମେ ଆଉ ବାହାରେ ବୁଲି ପାରବାରନି, ଆମେ ଘରକେ ଯାଉଛେ। ଆଉ ଆମର ରାତି ବେଲା ହ୍ୟୁମିଡ଼ିଟିଟା ବହୁତ ରହୁଛେ, ଯେନ୍ଟାକି ଆମକୁ ବହୁତ ଅସହ୍ୟ ଲାଗୁଛେ।
ନିଶ୍ଚିତ ଭାବରେ ଗଲା ଥର ଆମେ ସୁନ୍ଦରଗଡ଼ ଜିଲ୍ଲାରେ 46 ଡିଗ୍ରୀ ତାପମାତ୍ରା ସର୍ବାଧିକ ଯାଇଥିଲା, ଏଇ ବର୍ଷ ଆହୁରି ବଢ଼ିବାର ସମ୍ଭାବନା ରହିଛି। କାଣା କହିବେ ଆଜ୍ଞା, ଖରା କେନ୍ତା ହେଉଛି?
ଖରା ଏଇ ବର୍ଷ ବହୁତ ଜୋର ମାଡ଼ି ହେଲାନେ, ଆଉ ଏନ୍ତା ଖରା ତ 2-4 ବରଷ ଆଗେ ଏନ୍ତା ନି ହଉଥାଇ। ଏଖେନ୍ ତ ଯେନ୍ଟା 42 ଡିଗ୍ରୀ ହେଇଛେ, ଆଉ ଏଇଟା ଦିନା ଆଠେକେ ତ ଆଉ ବେଶୀ ବଢ଼ିଯିବା ବାଗିର ଲାଗୁଛେ। ତରାକୁଟିଆ ପାହାଡ଼ ମାନେ ଅଛେ, ସେଠି ଜୁଏ ଲଗେଇ ଦଉଛନ୍, ଏଥିର୍ ଲାଗି ଖରାଟା ବେଶୀ ହେଇଯାଉଛେ।
କାହାର କାରଣ ରହିଛେ ଖରା ଆମର ସୁନ୍ଦରଗଡ଼ ଜିଲ୍ଲା ଏନ୍ତା ବଢ଼ୁଛେ?
ସୁନ୍ଦରଗଡ଼ର ମାନେ ଖରାଟା ବଢ଼ବାର୍ କାରଣ ହଉଛେ ଯେ ରୋଡ଼ ରାସ୍ତା ବଢ଼ବାର୍ ଲାଗି, ଚଉଡ଼ା ହଉଥିବା ଲାଗି ଗଛ କଟାଟା ବଢ଼ି ଯାଇଛେ, ଆଉ ସେଥିର୍ଲାଗି ବହୁତ ଖରା ହଉଛେ। ଇ ବର୍ଷ ଏନ୍ତା ଖରା ହଉଛେ, 11 ବାଜିଗଲେ ପୁରା ଜୁଏ ଜଲ୍ଲା ଲେଖେ ପୁରା ଖରା ହଉଛେ। ନା ଘରୁ ବାହାରି ହଉଛେ, ନା ନିଜର ଅତି ଜରୁରୀ କାମ ନାଇଁ ପଡ଼ଲେ ଘରୁ ନାଇଁ ବାହାରିକେ ମନ ନାଇଁ ଲାଗବାର୍।
ଦିନ ବେଲେ ତ ଦିନ ବେଲେ ଖରାର ପ୍ରଭାବ ଏନ୍ତା ରହିଛେ, ରାତି ବି ଲୋକେ ଭଲ କରି ଶୋଇ ନାଇଁ ପାରବାର୍। ସୁନ୍ଦରଗଡ଼ନୁ ବିଜୟ ବରୁଆ, OTV।
ସାଡେ ଷ୍ଟିଲ୍ ସିଟି ରାଉରକେଲାନେ ବି ସମାନ ଅବସ୍ଥା। ସହରେ ପାରଦ 40 ଡିଗ୍ରୀ ଉପରେ ପାଖ ରହୁଛେ, ତ ଯେନ୍ଥିର୍ ଲାଗି ଲୋକେ ବଡ଼ା ହଇରାଣ ହରକତ ହଉଛନ୍। ଘରୁ ଭଟାକେ ବାହାରବାରଟା ମୁସ୍କିଲ ହେଇଯାଉଛେ। ଏନ୍ତାତି କଲେଜ ପଢୁଆ ପିଲାମାନଙ୍କର ଅବସ୍ଥା ଆର୍ ଟିକେ ବେହାଲ ହେଇଯାଉଛେ। ଜୋର ଖରା ଲାଗି କେନ୍ତା ଅସୁବିଧା ହଉଛେ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଖରାଥି ପୁରା ପଶ୍ଚିମ ଓଡ଼ିଶା ଜଲୁଛି, ପାରା 40 ଡିଗ୍ରୀ ଉପରକେ ଫି ଦିନ ରହୁଛି। ତେବେ ଆମେ ଇହାଦେ ମ୍ୟୁନିସିପାଲ କଲେଜ ଅଛୁ, ଆମର ସାଙ୍ଗେ କିଛି ଛାତ୍ରମାନେ ଅଛନ୍, କିଛି ଛାତ୍ରୀ ବି ଅଛନ୍ ଆର୍ ଜଣେ ସାର୍ ବି ଅଛନ୍। ତେବେ ପହଲା ଆମେ ସେ ସାର୍କେ ପଚରାମା ଯେ କାଁ ହେଲା ଯେ ଆମର ରାଉରକେଲାରେ ଆଜ୍ଞା ଦେଖମା ବେଲେ 7-8 ଦିନ କାଣା ପୁରା 5-10 ବର୍ଷ ଘଟଣା ଦେଖମା ବେଲେ ଇ ଯେନ୍ତା ଏପ୍ରିଲ ମାସ ହେଇ ଆସି ମାର୍ଚ୍ଚ ମାସରୁ ଖରା ବଢ଼ି ବଢ଼ି ଚାଲସି, କାଣା ମୁଖ୍ୟ କାରଣ ବୋଲି ଆପଣ ଭାବୁଛନ୍?
ଦେଖୁନ୍, ଆମର ରାଉରକେଲାରେ ଏକ ତ ରାଉରକେଲା ପାଖାପାଖି ବହୁତ ଶିଳ୍ପାୟନ ହେଇଛେ, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି କେତେ ନା କେତେ ହେଲା, ତ ତାପରେ ରାସ୍ତା ପ୍ରଶସ୍ତିକରଣ ହେଲା, ଯେନ୍ଥିର୍ଲାଗି ଗଛ ବହୁତ କଟା ହେଇଗଲା। ଆଉ ଗଛ କଟା ହେଲାର ଫଳରେ କାର୍ବନ ଡାଇଅକ୍ସାଇଡ଼ ଆମାଉଣ୍ଟ ଫେର୍ ଆମର ମାନେ ଆଟମସ୍ଫିୟରରେ, ବାୟୁମଣ୍ଡଳରେ ବଢ଼ି ବଢ଼ି ଚାଲିଲା, ଯେନ୍ଥିର୍ଲାଗି କି ଆମର ଟେମ୍ପରେଚରଟା ବଢ଼ୁଛେ, ଯାହାକୁ ଆମେ ସାଇଣ୍ଟିଫିକ୍ ଟର୍ମରେ ଗ୍ଲୋବାଲ ୱାର୍ମିଂ ବୋଲିକିରି କହୁଛୁଁ। ତ ସେଥିଲାଗି ଆମକୁ ନିହାତି ଦରକାର ଗଛ ଲଗାବାର, ଇ ଟେମ୍ପରେଚରକୁ କଣ୍ଟ୍ରୋଲ କରବାର୍ ଲାଗି। ଏତେ ଖରା ହଉଛେ, ରୁମ୍ ଭିତରେ ବି ପରୀକ୍ଷା ଡ୍ୟୁଟି କଲା ବେଲକେ ଅସ୍ତବ୍ୟସ୍ତ ଲାଗୁଛେ, ବାହାରକେ ବାହାରି ବି ନା ହେବାର୍। ତ 12 ବଜେ ପରେ ତ ବହୁତ ଅସୁବିଧା ହଉଛେ, ଯିବାର ଆସିବାର କରବାରଟା ବି ଅସୁବିଧା ହେଇଯାଉଛେ।
ଆପଣ ଶୁଣିଥିଲେ, ତେବେ ଆପଣ କାଣା କହିବେ, କେନ୍ତା ଗରମ କେନ୍ତା ଲାଗୁଛି ଇହାଦେ?
ରାଉରକେଲାରେ ତ 40 ଡିଗ୍ରୀ ଉପରେ ଖରା ହେଉଛେ କି ପରୀକ୍ଷା ଦେବା ଲାଗି ବହୁତ ଅସୁବିଧା ବି ହେଉଛେ। ଆମେମାନେ ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ୁଛୁ।
ଜନ୍ କଲେଜ ଆସୁଛନ୍ ଆପଣ, ଇହାଦେ ପରୀକ୍ଷା ଚାଲିଛେ, ସ୍କୁଲ ଇହାଦେ ଛୁଟି ହେଇଗଲାନ, ଛୁଆମାନଙ୍କର ଛୁଟି ହେଇଗଲାନ, ବାକି ଆପଣଙ୍କର ଛୁଟି ନାଇଁ ହେବାର।
ହଁ, ଆମକୁ ତ ଖରାରେ ଆସିବା ଲାଗି ବହୁତ ଅସୁବିଧା ହଉଛେ। ଆଉ ଆଜି ଏକ୍ଜାମ୍ ଦେଲା ବେଳକେ ବି ପୁରା ମୁଡ୍ ଚକ୍ରେ ମାରୁଥିଲା, ଖାଲି ଲାଇନ୍ ଯାଉଛେ ଆଉଛେ, ଆହୁରି ଅସୁବିଧା ହଉଛେ।
ଆମର ପରୀକ୍ଷାଟା ଆରମ୍ଭ ହେଲା ଆଉ ଦୂରରୁ ବହୁତ ଆସୁଛନ୍ ଷ୍ଟୁଡେଣ୍ଟ ମାନେ, ତାଙ୍କର ଆନା ଯିବାର ବହୁତ କଷ୍ଟକର ହଉଛେ। ଆଉ ଖରାରୁ ପରୀକ୍ଷା ଦେଲେ ବି ଲାଇନ୍ ବହୁତ କଟୁଛେ, ତ ବହୁତ ଅସୁବିଧା ହଉଛେ ଖରା ଯୋଗୁଁ।
ନିଶ୍ଚିତ ରୂପେ ତମେ କେନ୍ତା ଦେଖୁଛ, ଯେହେତୁ ଖରାରୁ ବାହାରକେ ଆଇଲେ ଯେନ୍ତା କଲେଜ ପିଲା ଯେନ୍ ଅଛନ୍ ସେମାନେ ପୁରା ମୁହେଁ କପଡ଼ା ଢାଙ୍କି କରି ଯାଉଛନ୍, ଯେନ୍ତା ତୁମର ଥଣ୍ଡା ପାନି ହେଲା କି ତୁମର ଯେନ୍ ସରବତ ହେଲା, ଏଇଟା ସବୁ ବେଶୀ ତାମାନେ ଲୋକ।
5 ଦିନ ହେଲାନ ଖରା 40 ଡିଗ୍ରୀ ସେଲସିୟସର ଉପରକେ ବଢ଼ି ଆସିଛେ ହେଲା। ଯେହେତୁ ପିଲାମାନଙ୍କର ପରୀକ୍ଷା ବି ସେମିଷ୍ଟାର ଆରମ୍ଭ ହେଇସାରିଲାନ, ଆଉ ପିଲାମାନେ ବେଶୀ ହଇରାଣ ହେଉଛେ। କଲେଜରେ କେତେବେଳେ ଲାଇନ୍ ପଳେଇ ଯାଉଛେ, ହଷ୍ଟେଲରେ ଲାଇନ୍ ପଳେଇ ଯାଉଛେ, ପିଲାମାନକେ ଲେଖବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ଆଉ ଆକ୍ଚୁଆଲି ଥଣ୍ଡା ମାସେ ଟିକେ ପ୍ରକୃତିରେ ଥଣ୍ଡା ଥଣ୍ଡା ଜିନିଷ ବି ପିଇବା ଲାଗି ପିଲାମାନକେ ମନ ଲାଗ୍ସି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେନ୍ ପ୍ରତିକ୍ରିୟା ରହିଥିଲା, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ରହିଥିଲା, ତାର ସେ ସାର୍ମାନେ ବି କହୁଥିଲେ ଯେ ରାଉରକେଲା ଗୋଟେ ଶିଳ୍ପାୟନ ଜାଗା, ଏଇଟା ଗୋଟେ ସ୍ମାର୍ଟ ସିଟି ବି କୁହାଯାଉଛେ, ତାର ସାଙ୍ଗେ ବହୁତ ଛୋଟ ବଡ଼ କମ୍ପାନୀ ବି ଅଛେ। ତେବେ ଯେତ୍କି ହିସାବରେ ଗଛ କଟାଯାଉଛେ ସେତ୍କି ହିସାବରେ ଗଛ ନାଇଁ ଲଗାଯିବାର, ଯେନ୍ଟାକି ବେଶୀ ଉତ୍ତାପକେ ବଢ଼ଉଛେ। ତେବେ ଆଗକେ ଇ ଖରା ଆର୍ କେତେ ବଢ଼ବା ସେଟା ଦେଖବାକେ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, OTV।
ପଶ୍ଚିମ ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାନେ ତାତି ବହୁତ ଅଧିକା ରହୁଛେ, ତ ଏଥିରୁ ବୌଦ୍ଧନେ ବି ଜୋର ଗରମ ଲାଗି ଇତିତାଇ ହିଁ ଯାଉଛନ୍ ଲୋକ। ତ କାଣା ଅଛି ସ୍ଥିତି ସେନେ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଭାର୍ଜନ ପ୍ରଧାନ।
ତାତି ଆର୍ ଉପର ତାତି ଆର୍ ଇନ୍ତାତି ଘାଟି ହେଇଯାଉଛନ୍ ବହୁତ ବାସୀ। ଗଲା କିଛି ଦିନ ହେଲା ବହୁତ ସହର ଆର୍ ତାର ଆଖପାଖ ଏରିଆରେ ପାରା 40 ଡିଗ୍ରୀ ଉପରେ ରହୁଛେ। ଆମେ ଇହାଚିନ୍ ପୁଛିଛୁ ମନମୁଣ୍ଡା ମେଡ଼ିକାଲ ଛକେ, ଆମ ସାଙ୍ଗେ କିଛି ଲୋକ ଅଛନ୍, ସେମାନେ ଖରାକେ ନେଇକରି କାଣା କହୁଛନ୍ ତାଙ୍କୁ ପଚାର।
ଦୀର୍ଘ 5-7 ଦିନ ହେଲାନ ଏତେଟେ ଖରା ହଉଛେ ଯେ ମାନେ ସମ୍ଭଲେଇ ନାଇଁ ହେବାର୍। କାରଣ ଆମର ଖରା ହେବାର ବେଶୀ ବେଶୀ କାରଣ ହେଲା ଆମର ଏ ଜାଗାରେ ଆମର ଗଛ ଗୁଛା ଯୋଉଟା ଅଛି ସବୁ ପୋଡ଼େଇ ଦଉଛନ୍ ଲୋକମାନେ।
ଅଙ୍ଗରା ରୁକୁଲା ବାକି ରୁକୁଛେ। ଆମର ସାଙ୍ଗେ ଆର୍ ଜଣେ ଅଛନ୍।
ଏସବୁ କାରଣ ହେଲା ଯେ ବ୍ୟାପକ ହିସାବରେ ଗଛ କଟା, ଜଙ୍ଗଲ ପୋଡ଼ି, ବେଆଇନ ଇଟା ଭାଟି, ଏମାନଙ୍କର ଦ୍ୱାରା ପରିବେଶରେ ତାପମାତ୍ରା ବୃଦ୍ଧି ପାଉଛି, ଯେନ୍ଟାକି ଜନଜୀବନକେ ଅସ୍ତବ୍ୟସ୍ତ କରିଦେଉଛି।
ସକାଳୁ 10, 10:30 ବାଜିଗଲେ ଘରୁ ଭଣ୍ଟାକେ ବାହାରି ନାଇଁ ହେବାକେ। ଇତାର କାରଣ ହେଲା ରାସ୍ତାଘାଟ ପିଚୁ ଆର୍ ଯେନ୍ କଂକ୍ରିଟ ଚାରିଆଡ଼େ ପକ୍କା ଘର ମାନେ ବେଶୀ ହେଇଯିବା ଲାଗି ଖରାର ତାତି ବଢ଼ି ଯାଉଛେ। ତାର ସଙ୍ଗେ ସଙ୍ଗେ ଗଛ ପତ୍ର କାଟି କୁଟା ଦଉଛନ୍, ଜଙ୍ଗଲ ପୋଡ଼େଇ ଦଉଛନ୍।
ଆଜ୍ଞା, ଆପଣ କାଣା କହିବେ, ଖରା ଏଇ ବର୍ଷ କେନ୍ତା ହଉଛେ ଆର୍ ଖରାରୁ ରକ୍ଷା ପାଇବାର୍ ଲାଗି କାଣା କାଣା କରୁଛନ୍?
ପ୍ରାୟ ଏଇଟା 7 ଦିନ ହେଲାନ ପ୍ରଚଣ୍ଡ ଖରା ବଢ଼ୁଛେ, ତାପମାତ୍ରା ବହୁତ ବୃଦ୍ଧି ହଉଛେ, ପ୍ରାୟ 41-42 ଡିଗ୍ରୀ ରହୁଛେ। ଆଉ 10:30, 11ଟା ହେଲେ ଆଉ ଘରୁ ଭଟାଇ ବାହାରି ନାଇଁ ହେବାର୍, ପୁରା ରାସ୍ତାଘାଟ ସୁନସାନ ହେଇଯାଉଛେ, ରାସ୍ତାଘାଟ ସୁନସାନ ହେଇଯାଉଛେ। ଆଉ ଦିନ 5, ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଉ ଘରୁ ଭଟାଇ ବାହାରି ନାଇଁ ହେବାର୍।
ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହେଇଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ମେଡ଼ିକାଲ ଛକନୁ ଭାର୍ଜନ କୁମାର ପ୍ରଧାନ, OTV।
ଆମେ ଅଲଗା ଖବର କେ ନିଜର ବିଧବା ବହୁର କନ୍ୟାଦାନ କଲେ ଶ୍ୱଶୁର। ଏନ୍ତା ଗୋଟେ କାମ କରିକରି ଉଦାହରଣ ପାଲଟିଛନ୍ ରାଜଗାଙ୍ଗପୁର ସହରର ରାଜେଶ ଦାହିମା ନାନେ ଜଣେ ଲୋକ। ରାଜେଶଙ୍କର ବଡ଼ ପୁଅ ବିହାଘରର ପାଖାପାଖି 1.5 ବର୍ଷ ଉତାରୁ ଗୋଟେ ରାସ୍ତା ଦୁର୍ଘଟଣାରେ ଜୀବନ ଯାଇଥିଲା। ହେଲେ ସେତେବେଳେ ଗର୍ଭବତୀ ଥିବାର ତାଙ୍କର ବୋହୂକେ ରାଜେଶ ନିଜର ଝି ବାଗିର ପାଲିଥିଲେ। ବୋହୂଙ୍କର ଗୋଟେ ଝିଅ ବି ହେଇଥିଲା। ପଛେ ଶ୍ୱଶୁର ରାଜେଶ ଦହିମା ବୋହୂକେ ପାଠ ପଢ଼େଇକରି ତାକେ ନିଜର ଗୁଡ଼େ ନିଆ ଠିଆ ହେବାଟା ଶିଖେଇଥିଲେ। ପଛେ ବିଧବା ବୋହୂକେ ଅଲଗା ଜାଗାନେ ବିହା କରବାର ଲାଗି ମନ କରିଥିଲେ। ଆର୍ ବୋହୂ ଆର୍ ପରିବାର ଲୋକଙ୍କର ସହମତି ଥି ଛତିଶଗଡ଼ ରାୟପୁରର ଜଣେ ବେପାରୀ ସୁମିତ ଅଗ୍ରୱାଲଙ୍କର ସାଙ୍ଗେ ବିହା କରିଥିଲେ। ନିଜେ ବୋହୂଙ୍କର କନ୍ୟାଦାନ ବି କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଦହିମାଙ୍କର ଏନ୍ତା କାମକେ ସ୍ୱାଗତ କରିଛନ୍ ଲୋକେ।
मेरे बेटे की मौत के बाद सदमा तो मुझे भी लगा, मगर मैं किसी को इसके लिए दोषी नहीं मानता। मेरी सोच में मैं यह कहना चाहूँगा पूरे समाज से कि बेटी हो या बहू हो, जो भी हो, आप उसे भला मत समझिए। बहू विधवा बहू को बेटी बना के लालन पोषण किया, उसके आधी शिक्षा को पूरा कराने की कोशिश की, उसको खड़ा करने की कोशिश की, अच्छा वर मिला तो मैंने समाज के सामने उसका कन्यादान भी किया।
ସମ୍ବଲପୁର ସହରରେ ଦିନକେ ଦିନ ବଢୁଛେ ଅପରାଧିକ କାମ। ତ ଏଟାକେ ରୋକବାର ସାଙ୍ଗେ ସବୁ ଉପରେ ନଜର ରଖବାର ଲାଗି ଉତ୍ତରାଞ୍ଚଳ ଡିଆଇଜିଙ୍କର ତରଫରୁ ଗୋଟେ ପିସିଆର ଭ୍ୟାନ୍ର ଆଜ ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କର ସାଙ୍ଗେ ବହୁତ ପୁଲିସ ଅଧିକାରୀ ଯୋଗ ଦେଇଥିଲେ।
ଆଉ ଏଇଟା ଗୋଟେ ମେଡ଼ିକାଲ ଏଜୁକେସନାଲ ହବ୍ ହେବାକୁ ଯାଉଛି, ବିଜନେସ୍ ସେଣ୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ସେଥିପାଇଁ ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ୁଛି। ଆଉ ଗୋଟେ ଅର୍ବାନ୍ ପୋଲିସିଂର ତାର ଇଣ୍ଟିଗ୍ରାଲ ପାର୍ଟ ହେଉଛି PCR ସିଷ୍ଟମଟା। ଆଉ ଏଇ ଯେଉଁ 6ଟା PCR introduce ହେଲା, ଲୋକଙ୍କର ଯେଉଁ ଗ୍ରୋଇଂ ଡିମାଣ୍ଡ ଅଛି, ତାଙ୍କର ଏକ୍ସପେକ୍ଟେସନ୍ ଅଛି ପୋଲିସଠୁ, ତାକୁ ନିଶ୍ଚିତ ଭାବରେ ପୂରଣ କରିପାରିବ। ଆମ ରେସ୍ପନ୍ସ ସିଷ୍ଟମଟା ଫାଷ୍ଟର ହେବ। ବିଭିନ୍ନ ଯେଉଁ ଆକ୍ସିଡେଣ୍ଟ ହେଉଛି କିମ୍ବା ଲ ଆଣ୍ଡ ଅର୍ଡ଼ର ହେଉଛି, କ୍ରାଇମ୍ ସ୍ପଟ୍ ହେଉଛି, ଇମିଡ଼ିଏଟଲି ଆମର ପହଞ୍ଚି ପାରିବେ ପୋଲିସ ପର୍ସନାଲ।
ଫିଦିନ କେ ସାନ ଇନା ଶର୍ମା ଆଜକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।